ନମସ୍ତେ, ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ପଞ୍ଚମ ବିଭାଗ ବିବିଧ ପ୍ରସଙ୍ଗକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ।
मन मेरा मंदिर, शिव मेरी पूजा।
ପ୍ରିୟ ଜିଜ୍ଞାସୁ ଦର୍ଶକ ବନ୍ଧୁ, ଆଜିକାଲି ଅଧିକାଂଶ ମଣିଷ ଜୀବନରେ ମାନସିକ ସମସ୍ୟା ବଢ଼ି ବଢ଼ି ଚାଲିଛି। ବେଶୀକରି ଯୁବକ ଯୁବତୀମାନେ ଏହି ସମସ୍ୟାର ଶିକାର ହେଉଥିବାର ଦେଖାଯାଉଛି। ଏପରି ସ୍ଥଳେ ଅନେକ ଯୁବକ ଯୁବତୀ ନିଜର ମାନସିକ ସଂଯମତା ବା ଭାରସାମ୍ୟ ହରାଇ ଭୁଲ ରାସ୍ତାକୁ ଆପଣେଇ ନେଇ ନିଜ ଜୀବନର ସରସତାକୁ ନଷ୍ଟ କରିଦେଉଛନ୍ତି। କେହି କେହି ଆତ୍ମହତ୍ୟା ଭଳି କଦର୍ଯ୍ୟ ପଥକୁ ବାଛି ନେଉଛନ୍ତି। ଆଉ କେହି କେହି ମାନସିକ ସ୍ଥିରତା ହରାଇ ଅଶାନ୍ତିରେ ଜୀବନ ବିତାଉଛନ୍ତି। ନିକଟରେ ଏହି ବିଷୟରେ ଦୁଇଟି ଫୋନ କଲ୍ ଆସିଥିଲା। ୟୁଟ୍ୟୁବ ଦ୍ୱାରା ପରିଚିତା କଟକରୁ କରୀନା ଶତପଥୀ ଏବଂ ଗଞ୍ଜାମରୁ ସୁନୀତା ନାଇଡୁ ଏହି ମାନସିକ ସମସ୍ୟାର ପ୍ରତିକାର ପାଇଁ ପରାମର୍ଶ କରିଥିଲେ। ଆଉ ଏହି ବିଷୟରେ ପୂର୍ବରୁ ମଧ୍ୟ କମେଣ୍ଟ ମାଧ୍ୟମରେ କେତେଜଣ ମନର ଶାନ୍ତି ବା ଏକାଗ୍ରତା ପାଇଁ ଭିଡିଓ ପ୍ରସ୍ତୁତ କରିବା ସକାଶେ ଅନୁରୋଧ ଜଣାଇଥିଲେ। ଏମାନଙ୍କ ଅନୁରୋଧ କ୍ରମେ ଆଜିର ଏହି ସ୍ୱତନ୍ତ୍ର ଭିଡିଓ ଆପଣ ସମସ୍ତଙ୍କ ପାଇଁ। ତେବେ ଆସନ୍ତୁ ଆରମ୍ଭ କରିବା ଆମର ବିବିଧ ପ୍ରସଙ୍ଗ ବିଭାଗରେ ଆଜିର ବିଷୟ, ମନ ଶାନ୍ତି ପାଇଁ ସରଳ ଉପାୟ।
मन मेरा मंदिर, शिव मेरी पूजा, शिव से बड़ा नहीं।
ପ୍ରିୟ ସଜ୍ଜନ, ଆମ ମନ ସବୁବେଳେ କିଛି ନା କିଛି କଥା ଭାବୁଥାଏ। ହୁଏତ କେତେବେଳେ ପଜିଟିଭ ତ କେତେବେଳେ ନେଗେଟିଭ। ଏହିପରି ଯେଉଁ କଥାରେ ମନ ଅଧିକ ମଜିଯାଏ, ତାହାର ପ୍ରଭାବ ଦ୍ୱାରା ମନ ବିଚଳିତ ହୋଇଯାଏ। ତେଣୁ ମନକୁ ସବୁବେଳେ ସଂଯମତା ଭିତରେ ରଖିବା ଆବଶ୍ୟକ। ମାତ୍ର ଅନେକ ଲୋକ ସଂଯମତା ରଖିବାର କଳା ଶିଖିନଥିବାରୁ ବା ଅକ୍ଷମତା ହେତୁ ମନର ଭାବନାଗୁଡ଼ିକ ଅତ୍ୟଧିକ ଚଞ୍ଚଳତା ସୃଷ୍ଟି କରି ମନକୁ ଅସ୍ଥିର ଓ ଅଶାନ୍ତ କରି ପକାଇଥାନ୍ତି, ଯାହାଫଳରେ ମନ ଚାପଗ୍ରସ୍ତ ହୋଇ ନାନାଦି ସମସ୍ୟା ସୃଷ୍ଟି କରିଥାଏ। କିନ୍ତୁ ମନ ଏପରି ଅଶାନ୍ତ ହୁଏ କାହିଁକି? କଣ ପାଇଁ ମନ ଆମର ଆୟତ୍ତରେ ରହେ ନାହିଁ? କାହିଁକି ମନ ଏତେ ବିଚଳିତ ହୋଇଯାଏ, ଯେଉଁଥିରୁ ଆଉ ସହଜରେ ବାହାରି ହୁଏ ନା? ଜୀବନ ଏକ ପ୍ରକାର ଦୁର୍ବିସହ ହୋଇପଡ଼େ। ଆସନ୍ତୁ ଏ ବିଷୟରେ ପ୍ରଥମେ ଆଲୋଚନା କରିବା। ପ୍ରକୃତରେ ମନ ଅଶାନ୍ତ ହେବାର ବଡ଼ କାରଣ ହେଉଛି ମନ ଭିତରେ ଲୁଚି ରହିଥିବା ନକାରାତ୍ମକ ଶକ୍ତି, ଯାହାକି ମନକୁ ଅସ୍ଥିର ଓ ଅଶାନ୍ତ କରିଦେଇଥାଏ। ମନରେ ଏହି ନକାରାତ୍ମକ ଶକ୍ତି ସୃଷ୍ଟି ହେବାର କେତେଗୁଡ଼ିଏ କାରଣ ରହିଛି, ଯେମିତିକି କୌଣସି ସମସ୍ୟା ବା ବିଷୟକୁ ବାରମ୍ବାର ଭାବିବା ଦ୍ୱାରା ମନ ଅଶାନ୍ତ ହୋଇଯାଏ। ଅଯଥା ଚିନ୍ତା ମଣିଷର ମନକୁ ଅଧିକ ଅଶାନ୍ତ ଓ ଭାରାକ୍ରାନ୍ତ କରିଥାଏ। ଆଉ କେବେ କେବେ ବିନା କୌଣସି କାରଣରେ ମଧ୍ୟ ମନ ଅଶାନ୍ତ ହୋଇଯାଏ, ଯାହାଫଳରେ ଚିଡ଼ିଚିଡ଼ା ଲାଗେ, କାହାରି ସହିତ କଥା ହେବାକୁ ଇଚ୍ଛା ହୁଏ ନାହିଁ, ଛୋଟ ଛୋଟ କଥାରେ ରାଗ ଲାଗେ। ଆଉ ମଧ୍ୟ ଯେଉଁମାନେ ଜୀବନରେ ସନ୍ତୁଷ୍ଟ ନଥାନ୍ତି, କିଛି ପାଇବାକୁ କାମନା କରି ହତୋତ୍ସାହ ହୁଅନ୍ତି, କାହାରିଠାରୁ ଧୋକା ଖାଇଥାନ୍ତି, ନିଜକୁ ନିଜେ ଯେଉଁମାନେ ହୀନ ଦୃଷ୍ଟିରେ ଦେଖନ୍ତି, ଏମାନଙ୍କର ମନ କଦାପି ଶାନ୍ତ ହୁଏ ନାହିଁ। ଏପରି ଲୋକ ସବୁବେଳ ପାଇଁ ଅଶାନ୍ତ ରହିଥାନ୍ତି ଏବଂ ଅନେକ ପ୍ରକାର ସମସ୍ୟାକୁ ସାମ୍ନା କରିଥାନ୍ତି। ମନରେ ସବୁବେଳ ପାଇଁ ଆମ ଜୀବନ ସମ୍ବନ୍ଧିତ କଥା ଅହରହ ଚାଲିଥାଏ, କିନ୍ତୁ ଏହା ଆମ ମନକୁ ଜଣାପଡ଼ିନଥାଏ ଯେ ଏହା ଆମ ପାଇଁ କେତେ ଦୂର କ୍ଷତିକାରକ। ମନ ସବୁବେଳ ପାଇଁ ଅଶାନ୍ତ ରହିବା ଦ୍ୱାରା ଏହାର ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ, ଯାହାଫଳରେ ଆମ ଶରୀର ଅସୁସ୍ଥ ବା ରୋଗଗ୍ରସ୍ତ ହୋଇଥାଏ। ଏମିତିକି high blood pressure, low blood pressure, ମୁଣ୍ଡବିନ୍ଧା, ଡିପ୍ରେସନ ଭଳି ରୋଗର ଶିକାର ହେବାକୁ ପଡ଼ିଥାଏ। ଏ ପ୍ରକାର ରୋଗ କୌଣସି ମେଡିକାଲ ଚିକିତ୍ସା ଦ୍ୱାରା ସହଜରେ ଆରୋଗ୍ୟ ହୋଇପାରିନଥାଏ। ଏପରି ହେଲେ ଅଧିକାଂଶ ଲୋକ ଏକ ପ୍ରକାର ମାନସିକ ରୋଗୀ ପାଲଟି ଯାଆନ୍ତି। ମାତ୍ର ରୋଗର କାରଣ ସହଜରେ ଜଣାପଡୁନଥିବାରୁ ସେ ଏହାର ଦୋଷକୁ ଅନ୍ୟ ଉପରେ ଲଦିଦିଏ। ଏମିତିକି କେହି ତାକୁ ତନ୍ତ୍ରମନ୍ତ୍ର ଗୁଣି କରିଛି ବୋଲି ସନ୍ଦେହ କରିବାକୁ ଲାଗେ, ଯାହାର ଶେଷ ପରିଣତି ହୁଏ ଆହୁରି ଭୟଙ୍କର। ଯେହେତୁ ଏ ସମସ୍ୟା ପ୍ରଥମରୁ ନିଜ ଦ୍ୱାରା ହିଁ ନିଜର ଅବସାଦ ମନ ବା ଅଶାନ୍ତ ମନରୁ ହିଁ ଆରମ୍ଭ ହୋଇଥାଏ। ପ୍ରକୃତରେ ଏଥିପାଇଁ ଅନ୍ୟ କେହି ଦୋଷୀ ନୁହନ୍ତି, ନିଜେ ହିଁ ନିଜର ଦୋଷୀ। ଏପରି ସ୍ଥଳେ ମନର ଶାନ୍ତି କରିବା ତୁରନ୍ତ ଆବଶ୍ୟକ। ମନର ଶାନ୍ତି ପାଇଁ କେତେକ ଉପାୟ ବିଷୟରେ କହି ରଖୁଛି, ଧ୍ୟାନ ଦିଅନ୍ତୁ।
मन मेरा मंदिर, शिव मेरी पूजा, शिव से।
ଯଦି ମନ ଅଶାନ୍ତ ରହୁଛି ବା ଉଦାସ ଲାଗୁଛି, ତେବେ ଗୃହପାଳିତ ପୋଷା ଜୀବଙ୍କ ସହିତ, ଯେମିତିକି ପୋଷା କୁକୁର ବା ବିଲେଇ ସହିତ କିଛି କିଛି ସମୟ ବିତାନ୍ତୁ। ଏମାନଙ୍କ ସହ ମିଶି ଖେଳି କିଛି କିଛି ସମୟ ବିତାଇବା ଦ୍ୱାରା ମନରେ ସ୍ଫୂର୍ତ୍ତି ଆସିଥାଏ। ପୋଷା ଜୀବମାନଙ୍କର ପ୍ରଭାବ ଆପଣଙ୍କର ଡିପ୍ରେସନ ଦୂର କରିବାରେ ସହାୟକ ହୋଇଥାଏ। ଯଦି ମନ ଅଶାନ୍ତ ରହୁଥାଏ ଅଥବା କୌଣସି କାମରେ ମନ ଲାଗୁନଥାଏ, ତେବେ ମୋବାଇଲ କିମ୍ବା ହୋମ୍ ଥିଏଟର ବଜାଇ ଆପଣଙ୍କର ମନପସନ୍ଦର ଗୀତ ଶୁଣନ୍ତୁ। ଏହା ମନକୁ ଶାନ୍ତ କରିବାରେ ବହୁତ ସହାୟକ ହୋଇଥାଏ। କିନ୍ତୁ ଧ୍ୟାନ ଦେବେ, ଏଭଳି ଡିପ୍ରେସନ ସମୟରେ କୌଣସି ଅଶାଳୀନ କିମ୍ବା ପାଥାଟିକି ଗୀତ ଶୁଣିବା ଅନୁଚିତ। ପ୍ରତିଦିନ ସକାଳୁ ଜଲ୍ଦି ଶଯ୍ୟାତ୍ୟାଗ କରି, ଅର୍ଥାତ୍ ଭୋରୁ ଭୋରୁ ନିଦରୁ ଉଠି ପ୍ରାକୃତିକ ପରିବେଶ ତଥା ସବୁଜିମା ଭରା ଦୃଶ୍ୟ ଦେଖନ୍ତୁ ଏବଂ ସକାଳୁ ସକାଳୁ ବାହାରେ ବୁଲାବୁଲି କରନ୍ତୁ ବା ମର୍ଣ୍ଣିଂ ୱାକ୍ କରନ୍ତୁ। ଦୈନିକ କିଛି ସମୟ ଯୋଗ କରନ୍ତୁ। କୌଣସି ଶାନ୍ତ ପରିବେଶରେ କିମ୍ବା ନିରୋଳା ଘର ଭିତରେ ଏକ ଆସନ ପକାଇ ଉତ୍ତର ଦିଗକୁ ମୁଖ କରି ପଦ୍ମାସନରେ ବସନ୍ତୁ କିମ୍ବା ସୁଖାସନରେ ବସନ୍ତୁ। ନିଜର ପିଠି ଏବଂ ମେରୁଦଣ୍ଡକୁ ସିଧା ରଖନ୍ତୁ। ହାଲକା ଭାବରେ ବସନ୍ତୁ। ବେକକୁ ତଳ ଉପର ଏବଂ ବାମ ଡାହାଣ ଦୁଇ ପଟକୁ ବୁଲାନ୍ତୁ। ଏହିପରି ପ୍ରାୟ 5 ଥର କରନ୍ତୁ। ତାପରେ ସ୍ଥିର ଭାବରେ ବସନ୍ତୁ। ଏହା ମନକୁ ଶାନ୍ତ କରିବାରେ ଭଲ ପ୍ରଭାବ ପକାଇଥାଏ। ଯଦି ଡ୍ୟାନ୍ସ କରିବାର କଳା ଥାଏ, ତେବେ କୌଣସି ସାଙ୍ଗସାଥୀଙ୍କ ସହିତ କିମ୍ବା ଏକୁଟିଆ ନିଜର ରୁମ୍ ଭିତରେ ମ୍ୟୁଜିକ୍ ବଜାଇ ବା ଅଡିଓ ସଙ୍ଗ ବଜାଇ ମନଖୋଲା ଡ୍ୟାନ୍ସ କରନ୍ତୁ। ଯଦି ବା ଆପଣଙ୍କର ଡ୍ୟାନ୍ସ ଅଭ୍ୟାସ ନାହିଁ କିମ୍ବା ଡ୍ୟାନ୍ସ କରିବାକୁ ଇଚ୍ଛା ହେଉନାହିଁ, ତେବେ ଆପଣଙ୍କର କୌଣସି ଫେଭରାଇଟ୍ ମୁଭି ଦେଖନ୍ତୁ। ଘରେ ଆପଣଙ୍କୁ ଯେଉଁ ସ୍ଥାନ ବେଶୀ ଭଲ ଲାଗୁଛି, ସେଇଠାରେ ଅଧିକ ସମୟ ବିତାନ୍ତୁ। ଯେମିତିକି ଘରର ଛାତ ଉପର, ବାଲକୋନି, ଘରର ଅଗଣା କିମ୍ବା ବଗିଚାରେ ଯେଉଁଠାରେ ଆପଣଙ୍କୁ ଭଲ ଲାଗୁଛି ସେଇଠାରେ ବସନ୍ତୁ ବା ବୁଲାବୁଲି କରନ୍ତୁ। ନଚେତ ଆପଣଙ୍କ ପସନ୍ଦର କୌଣସି ସ୍ଥାନକୁ ବୁଲିଯାଆନ୍ତୁ। ଏହାଦ୍ୱାରା ମନ ଖୁବ୍ ଶୀଘ୍ର ଶାନ୍ତ ହୋଇଥାଏ। ଖାଲିଟାରେ ଅଧିକ ସମୟ ବସିଲେ ମନ ଅଧିକ ଅଶାନ୍ତ ହୋଇଥାଏ। ତେଣୁ ଖାଲି ନ ବସି କିଛି ନା କିଛି କାମ କରନ୍ତୁ। ଯେଉଁ କାମ କଲେ ବେଶୀ ଭଲ ଲାଗୁଛି, ସେହି ସବୁ କାମରେ ମନ ଦେଇ କାମ କରନ୍ତୁ। ଘରକୁ ସର୍ବଦା ପରିଷ୍କାର ରଖନ୍ତୁ। କୌଣସି ପ୍ରକାର ଅପରିଷ୍କାର ପରିବେଶରେ ରହନ୍ତୁ ନାହିଁ। ଏହା ମନକୁ ଅଧିକ ଅଶାନ୍ତ କରିଥାଏ। ଏଣୁ ରହୁଥିବା ସ୍ଥାନକୁ ସର୍ବଦା ପରିଷ୍କାର ରଖନ୍ତୁ। ନିଜର ଆସବାବପତ୍ର, ବସ୍ତ୍ର, ପୋଷାକ ଆଦି ସଫା ରଖନ୍ତୁ। ସର୍ବଦା ପରିଷ୍କାର ଓ ସୁସ୍ଥ ପରିବେଶରେ ରହନ୍ତୁ। ଗଭୀର ଶ୍ୱାସ ପ୍ରଶ୍ୱାସ ନେଲା ଭଳି ବ୍ୟାୟାମ ନିୟମିତ ଭାବେ କରନ୍ତୁ। ଏହାଦ୍ୱାରା ମନ ଏକାଗ୍ର କରିବା ସହଜ ହୋଇଥାଏ। ସବୁବେଳେ ସକାରାତ୍ମକ ଭାବନା କରନ୍ତୁ। କଦାପି ମନରେ ନକାରାତ୍ମକ ଭାବନାକୁ ସ୍ଥାନ ଦିଅନ୍ତୁ ନାହିଁ। ସର୍ବଦା ଶାନ୍ତ ବାତାବରଣରେ ସମୟ ବିତାଇବାକୁ ପ୍ରୟାସ କରନ୍ତୁ। ନିୟମିତ ଭାବେ ପ୍ରତିଦିନ ସକାଳେ ଓ ସନ୍ଧ୍ୟା ସମୟରେ କିଛି ସମୟ ଧ୍ୟାନ କରନ୍ତୁ। କୌଣସି ବସ୍ତୁ, ରଙ୍ଗ ବା ଶବ୍ଦ ଇତ୍ୟାଦିରେ ଧ୍ୟାନ କେନ୍ଦ୍ରିତ କରିବାର ଅଭ୍ୟାସ କରନ୍ତୁ, ନଚେତ୍ ତ୍ରାଟକ ଅଭ୍ୟାସ କରନ୍ତୁ। ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ସଉକ ଥାଏ। କିଏ ଚିତ୍ର କରିବାକୁ ଭଲ ପାଏ, କିଏ ଖେଳିବାକୁ ଭଲ ପାଏ, କିଏ ନାଚିବାକୁ ଭଲ ପାଏ, କିଏ ଗୀତ ଗାଇବାକୁ ଭଲ ପାଏ। କେହି କେହି ଗୀତ ଶୁଣିବାକୁ ଭଲ ପାଆନ୍ତି ତ କେହି କେହି ନୂଆ ନୂଆ ଆଇଟମ ରୋଷେଇ କରିବାକୁ ପସନ୍ଦ କରନ୍ତି ଅଥବା ଅନ୍ୟ କୌଣସି ପସନ୍ଦର କାମ କରିବାକୁ ଇଚ୍ଛା କରନ୍ତି। ଯିଏ ଯେଉଁ କାମକୁ ଅଧିକ ପସନ୍ଦ କରନ୍ତି, ସେହି ସବୁ କାମରେ ଅଧିକ ସମୟ ବିତାଇ ପାରିଲେ ଆପଣା ଛାଏଁ ମନରୁ ନକାରାତ୍ମକ ବିଚାର ଦୂର ହେବାକୁ ଲାଗେ ଏବଂ ମନ ଖୁସି ରହେ। କିଛି ଲୋକ ଅଛନ୍ତି, ଯଦି କୌଣସି କଥାରେ ମନ ଅଶାନ୍ତ ରହୁଥାଏ, ତେବେ ସେମାନେ ସେହି କଥାରୁ ମନକୁ ହଟାଇବା ପାଇଁ ବିଭିନ୍ନ ନିଶାଦ୍ରବ୍ୟ ବା ମାଦକ ଦ୍ରବ୍ୟ ଇତ୍ୟାଦି ସେବନ କରନ୍ତି। ଏହାଦ୍ୱାରା ହୁଏତ କିଛି ସମୟ ପର୍ଯ୍ୟନ୍ତ ବା ନିଶା ଥିବା ପର୍ଯ୍ୟନ୍ତ ମନକୁ ଶାନ୍ତି ମିଳୁଛି ବୋଲି ଲାଗେ, ମାତ୍ର ଏହା ପ୍ରକୃତରେ ଶାନ୍ତି ନୁହେଁ କି ଏହା କୌଣସି ସମସ୍ୟାର ସମାଧାନ ନୁହେଁ। ବରଂ ଏପରି ବାରମ୍ବାର ନିଶା ସେବନ ଦ୍ୱାରା ଶରୀର ଅଧିକ ଅସୁସ୍ଥ ହୋଇପଡ଼େ ଏବଂ ଆହୁରି ଅଧିକରୁ ଅଧିକ ମନ ଅଶାନ୍ତ ହେବାକୁ ଲାଗେ। ତେଣୁ ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ନିଶାଦ୍ରବ୍ୟର ବ୍ୟବହାର ଆଦୌ କରିବା ଅନୁଚିତ। ସମାଜରେ ସକାରାତ୍ମକ ଲୋକଙ୍କ ସଂଖ୍ୟା ବହୁତ କମ। ନିଜର ଚତୁଃପାର୍ଶ୍ୱରେ ଅଧିକାଂଶ ନକାରାତ୍ମକ ଲୋକଙ୍କର ସମାଗମ ରହିଥାଏ। ତେଣୁ ଏମାନଙ୍କ ପ୍ରଭାବରେ ଅଶାନ୍ତ ମନ ଆହୁରି ଅଧିକ ଅଶାନ୍ତ ହୋଇଥାଏ। ଏପରି କ୍ଷେତ୍ରରେ ଏଭଳି ନକାରାତ୍ମକ ଲୋକଙ୍କଠାରୁ ସର୍ବଦା ଦୂରେଇ ରହନ୍ତୁ ଏବଂ ସେମାନଙ୍କର କଥାକୁ ଆଦୌ କର୍ଣ୍ଣପାତ କରନ୍ତୁ ନାହିଁ। ସେମାନଙ୍କର କଥାକୁ ଏ କାନରେ ପୁରାଇ ସେ କାନରେ ବାହାର କରିଦିଅନ୍ତୁ। ଏହାଛଡ଼ା ସକାରାତ୍ମକ ବ୍ୟକ୍ତିମାନଙ୍କ ସହ ଅଧିକ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ସବୁବେଳେ ଧ୍ୟାନ ଦେବା ଉଚିତ ଯେପରି କୌଣସି ସମୟରେ ଫାଲତୁ କଥା, ଖରାପ ବା ମନ୍ଦ ଚିନ୍ତା ଏସବୁ ଯେପରି ମନରେ ନ ପଶେ। ଏଇଭଳି ବାରମ୍ବାର ମନ୍ଦ ଚିନ୍ତା, ଅସତ ଭାବନା ଯଦି ମନରେ ଅଣାଯାଏ, ତେବେ ତାହା ନିଜ ପାଇଁ କ୍ଷତିର କାରଣ ହୋଇଥାଏ, ଯଦ୍ୱାରା ନିଜର ମନ ନିଜ ପାଇଁ ଶତ୍ରୁ ପାଲଟିଯାଏ। ତେଣୁ ଖରାପ ଚିନ୍ତାକୁ ମନରେ ଆଦୌ ସ୍ଥାନ ଦେବା ଅନୁଚିତ। ପାରୁଛନ୍ତି ଯଦି ସବୁବେଳେ ସଦ୍ଭାବନା, ମଙ୍ଗଳମୟ ଚିନ୍ତନ କରନ୍ତୁ। ସମୟ ବାହାର କରି ପ୍ରତିଦିନ କିଛି ସମୟ ଆଧ୍ୟାତ୍ମିକ ପୁସ୍ତକ ପାଠ କରନ୍ତୁ ଅଥବା ମହାପୁରୁଷଙ୍କ ଜୀବନୀ, ସଫଳ ବ୍ୟକ୍ତିଙ୍କର ଜୀବନୀ, ଶିକ୍ଷଣୀୟ କାହାଣୀ, ଜୀବନର ବିକାଶ କରିବା ଭଳି ପୁସ୍ତକ ଇତ୍ୟାଦି ପାଠ କରନ୍ତୁ। ଆମ ଜୀବନରେ ଖାଦ୍ୟପେୟର ଭୂମିକା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। କୁହାଯାଏ ଯେମିତି ଅନ୍ନ ସେମିତି ମନ। ତେଣୁ ପ୍ରତିଦିନର ଖାଦ୍ୟପେୟରେ ଧ୍ୟାନ ଦେବା ଉଚିତ। ଆବଶ୍ୟକତା ଅନୁଯାୟୀ ପୌଷ୍ଟିକ ଆହାର କରନ୍ତୁ। ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟଠାରୁ ଦୂରେଇ ରହନ୍ତୁ। ଯଥେଷ୍ଟ ମାତ୍ରାରେ ପାଣି ପିଅନ୍ତୁ। ଭୋଜନର ଅଧଘଣ୍ଟା ପୂର୍ବରୁ ଏବଂ ଭୋଜନର ଅଧଘଣ୍ଟା ପରେ ପାଣି ପିଇବା ଉଚିତ। ମନକୁ ଶାନ୍ତ ରଖିବା ପାଇଁ ଯଥେଷ୍ଟ ଶୟନ କରିବା ଉଚିତ। ଶୋଇବା କମ ହେଲେ କିମ୍ବା ଶୋଇବା ଅଧିକ ହେଲେ ମନ ଉପରେ କୁପ୍ରଭାବ ପଡ଼ିଥାଏ, ଯାହାଫଳରେ ମନ ଅଶାନ୍ତ ହୁଏ। ତେଣୁ କମ ଶୋଇବା କିମ୍ବା ଅଧିକା ଶୋଇବା ଉଭୟ ଦେହ ଓ ମନ ପାଇଁ କ୍ଷତିକାରକ। ତେଣୁ ସୁଖ ନିଦ୍ରା ପାଇଁ ପ୍ରଯତ୍ନ କରିବା ଆବଶ୍ୟକ। ଶୋଇବା ପୂର୍ବରୁ ମୋବାଇଲ ଫୋନ ଅଫ୍ କରନ୍ତୁ କିମ୍ବା ନିଜଠାରୁ ଦୂରରେ ରଖି ଶୁଅନ୍ତୁ। ଶୋଇବା ବେଳେ ଏଣୁ ତେଣୁ କଥା ଚିନ୍ତା କରନ୍ତୁ ନାହିଁ। ରାତ୍ରରେ 6ରୁ 8 ଘଣ୍ଟା ଅବଶ୍ୟ ଶୁଅନ୍ତୁ। ଦିବସରେ ଅଯଥାରେ ଶୟନ କରନ୍ତୁ ନାହିଁ। କେହି କେହି ଦିନ ତମାମ ବେଡ୍ରେ ଶୋଇ ଶୋଇ ସମୟ ବିତାନ୍ତି, କିନ୍ତୁ ଏପରି କରିବା ଆଦୌ ଠିକ୍ ନୁହେଁ।
मन मेरा मंदिर, शिव मेरी पूजा, शिव से बड़ा नहीं।
ମଙ୍ଗଳବାର ଦିନ ସକାଳୁ ସ୍ନାନ ପରେ ଏକ ମାଟି ପାତ୍ରରେ ଗହମ ଭରି ଗହମ ଉପରେ 5ଟି ଲାଲ ଫୁଲ ରଖି ଢାଙ୍କି ଦିଅନ୍ତୁ। ତାହାକୁ ନେଇ ଘରର ଛାତ ଉପରେ ପୂର୍ବ ଦିଗ ଅଥବା ଐଶାନ୍ୟ କୋଣରେ ରଖନ୍ତୁ। ଏହାକୁ ଆଗାମୀ ମଙ୍ଗଳବାର ପର୍ଯ୍ୟନ୍ତ ଯେପରି କେହି ସ୍ପର୍ଶ ନ କରନ୍ତି। ଗୋଟିଏ ସପ୍ତାହ ପରେ ଅର୍ଥାତ ମଙ୍ଗଳବାର ଦିନ ସ୍ନାନ ପରେ ସେହି ଗହମକୁ ଛାତ ଉପରେ ବିଛାଡ଼ି ଦେଇ ଫୁଲଗୁଡ଼ିକୁ ନେଇ ନିଜର ଠାକୁର ଘରେ ରଖିଦିଅନ୍ତୁ। ଏହାଦ୍ୱାରା ଜୀବନରୁ ସମସ୍ତ ପ୍ରକାର ବାଧା ଦୂର ହୋଇଥାଏ ଏବଂ ଅସ୍ଥିର ମନ ଶାନ୍ତ ହୋଇଥାଏ। ମନର ଶାନ୍ତି ପାଇଁ କେଶର, କସ୍ତୁରୀ, ସିନ୍ଦୁର, ମହୁ, ଗହମ, ମସୁର ଡାଲି, ଲାଲ ଲଙ୍କା, ରକ୍ତଚନ୍ଦନ, ଲାଲ ଗୋଲାପ, ଯେକୌଣସି ଲାଲ ଫୁଲ, ଲାଲ ପଥର, ତମ୍ବା, ମତାନ୍ତରରେ ସୁନା, ଏଥିରୁ ଯେକୌଣସି ଦ୍ରବ୍ୟ ମଙ୍ଗଳବାର ଦିନ ପ୍ରୟୋଗ କରନ୍ତୁ ବା ଦାନ କରନ୍ତୁ। ଲାଲ ଗାଈକୁ ମଙ୍ଗଳବାର ଦିନ ରୁଟି ଖାଇବାକୁ ଦିଅନ୍ତୁ। ମଙ୍ଗଳବାର ଦିନ ସକାଳୁ ସ୍ନାନ ସାରି ହନୁମାନ ମନ୍ଦିରକୁ ଯାଇ ଶ୍ରୀ ହନୁମାନଙ୍କ ନିକଟରେ ଏକ ନଡ଼ିଆ ସ୍ଥାପନ କରନ୍ତୁ। ମଙ୍ଗଳବାର ଦିନ ଲାଲ ବସ୍ତ୍ର, ଲାଲ ଫୁଲ, ଲାଲ ଫଳ ଏବଂ ଲାଲ ରଙ୍ଗର ମିଠାଇ ଶ୍ରୀ ଗଣେଶଙ୍କୁ ଅର୍ପଣ କରନ୍ତୁ ଏବଂ ମଙ୍ଗଳବାର ଦିନ କୌଣସି ଦେବୀ ମନ୍ଦିରରେ ପତାକା ଚଢ଼ାନ୍ତୁ ଏବଂ ନିଜର ମନୋକାମନା ଜଣାଇ ପ୍ରାର୍ଥନା କରନ୍ତୁ। ଏହାଦ୍ୱାରା ଆର୍ଥିକ ସମୃଦ୍ଧି ହେବା ସହିତ ଧନ ରୋଜଗାରରେ ସୃଷ୍ଟି ହେଉଥିବା ବାଧା ମଧ୍ୟ ଦୂର ହୋଇଥାଏ। ପ୍ରିୟ ସଜନ, ନିଜର ମନର ଶାନ୍ତି ପାଇଁ ବା ମନରେ ଆସୁଥିବା ବାଧା ଦୂର କରିବା ପାଇଁ ଏହିସବୁ ଉପାୟଗୁଡ଼ିକ ମଧ୍ୟରୁ ଯେକୌଣସି ଉପାୟକୁ ଶ୍ରଦ୍ଧା ଓ ନିଷ୍ଠାର ସହିତ କରନ୍ତୁ। ଦେଖିବେ ସୁନିଶ୍ଚିତ ଆପଣଙ୍କର ମାନସିକ ସମସ୍ୟା ଦୂର ହୋଇଯିବ ଏବଂ ମନରେ ଶାନ୍ତି ବିରାଜମାନ କରିବ। ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।
मन